ପରବର୍ତ୍ତୀ ଖବରକୁ ଆସିବା। ଯାଇନି କରୋନା ଭାଇରସ, ଗୋଟିଏ ପରେ ଗୋଟିଏ ନୂଆ ରୂପ ନେଇ ଆଟାକ୍ କରୁଛି। ସାରା ସଂଖ୍ୟା ବହୁ ହ୍ରାସ ପାଇଥିବା ବେଳେ ଏବେ ଆଉ ଗୋଟିଏ ନୂଆ ଭାଇରସକୁ ନେଇ ଚିନ୍ତା ବଢ଼ିଲାଣି। ଏହି ନୂଆ ଭାଇରସ ମଣିଷର କିଡ୍‌ନୀକୁ ଅଚଳ କରିଦେଉଛି। ଏହି ନୂଆ ଭାଇରସ ହେଉଛି ମିଡିଲ୍ ଇଷ୍ଟର୍ଣ୍ଣ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା ମର୍ସ ଭାଇରସ। ତେବେ କରୋନା ସଂକ୍ରମଣ ଏବେ ବି ଜାରି ରହିଥିବା ବେଳେ ଏହି ନୂଆ ପ୍ରକାର ଭାଇରସକୁ ନେଇ ଆଲର୍ଟ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏହାକୁ ନେଇ ସମସ୍ତେ ସାବଧାନ ଏବଂ ସଚେତନ ହେବାର ଆବଶ୍ୟକତା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହି ନୂଆ ଭାଇରସ ମର୍ସର ପ୍ରଥମ କେସ୍ ସଂଯୁକ୍ତ ଆରବ ଏମିରେଟ୍ସରେ ଦେଖାଦେଇଛି। ଆବୁଧାବିର ଜଣେ 28 ବର୍ଷୀୟ ଯୁବକଙ୍କଠାରେ ଏହି ପ୍ରାଣଘାତକ ଭାଇରସ ଠାବ ହୋଇଛି। ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଉପରେ ନଜର ରଖାଯାଇଛି। ଏଥିସହ ତାଙ୍କ ଦୁଇଟି ହସ୍ପିଟାଲର 108 ଜଣ କର୍ମଚାରୀଙ୍କୁ ନିରୀକ୍ଷଣରେ ରଖାଯାଇଥିଲା। ହେଲେ ସେମାନଙ୍କଠାରେ ଏହି ରୋଗର କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ମିଳିନଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି, ଏହି ନୂଆ ଭାଇରସ ମାରାତ୍ମକ ହୋଇଥିବାରୁ ଏବେଠୁ ସାବଧାନତା ଅବଲମ୍ବନ କରାଯିବା ଆବଶ୍ୟକ। ତେବେ ଏହି ମର୍ସ ଭାଇରସ କ'ଣ? ଏହା ଏକ ଭାଇରାଲ ଜନିତ ରୋଗ। ନିଶ୍ୱାସ ପ୍ରଶ୍ୱାସରେ ଏହା ସଂକ୍ରମିତ ହୋଇଥାଏ। ଏହାର ଲକ୍ଷଣ ବି କରୋନା ଭଳି। ଜ୍ୱର ହେବା, ଥଣ୍ଡା, କାଶ, ଦେହ ହାତ ଏବଂ ମୁଣ୍ଡ ବିନ୍ଧା ଛିଟିକା କରିବା ଆଦି ଲକ୍ଷଣ ଏହି ମର୍ସ ଆକ୍ରାନ୍ତ ରୋଗୀଙ୍କଠାରେ ଦେଖିବାକୁ ମିଳିଥାଏ। ଏଥିସହ ଏହା କିଡ୍‌ନୀକୁ ମଧ୍ୟ ଖୁବ୍ ଶୀଘ୍ର ଅଚଳ କରିଦେଉଛି, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏ ପ୍ରକାର ଭାଇରସକୁ ନେଇ ଆଲର୍ଟ, ସାବଧାନ ଏବଂ ସଚେତନ ହେବା ପାଇଁ ଆଲର୍ଟ କରିଦେଇଛି WHO ଏବଂ ସମସ୍ତେ ସତର୍କତା ଅବଲମ୍ବନ ମଧ୍ୟ କରିବାର ଅଛି, ଯେହେତୁ ଆବୁଧାବିର କେବଳ ଜଣେ 28 ବର୍ଷୀୟ ଯୁବକଙ୍କଠାରେ ଏହି ପ୍ରାଣଘାତକ ଭାଇରସ ଠାବ ହୋଇଛି।
कई देशों में कोरोना का संक्रमण अभी भी जारी है और इसी बीच वैज्ञानिकों ने एक सबसे ज्यादा म्यूटेड वेरिएंट का पता लगाया है। SARS-CoV-2 के बाद मर्स-कोव का पता लगाया गया है। अबू धाबी में पहला मामला आया है और इसके लक्षण भी हूबहू कोरोना जैसे हैं और ये भी कोरोना की तरह ही फैलता है। तो अब WHO ने अलर्ट कर दिया है। कई देशों में ये देखा गया है कि कोरोना चुनौती मामले जरूर धीमी गति से आ रहे हैं, लेकिन म्यूटेशन लगातार देखने को मिल रहा है। अब सबसे बड़ी बात यह है कि अब लोगों को सावधानी बरतने की बहुत ज्यादा जरूरत है। हेल्थ एक्सपर्ट्स का भी कहना है, जो कोविड प्रोटोकॉल हम लोग आज तक पालन करते आए हैं वही करना चाहिए। सैनिटाइजेशन, मास्क बहुत ज्यादा मैंडेटरी है और सबसे ज्यादा जरूर है कि अगर आपको किसी तरीके का कोई इन्फेक्शन हो रहा है तो आप मास्क का प्रयोग करें, क्योंकि ये भी एक वायरल इन्फेक्शन है जो बहुत तेजी से पनपते हैं। तो
ଅଧିକ ଆଲୋଚନା କରିବା, ଚିକିତ୍ସା ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆପଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରିବୁ, ମର୍ସ ଭାଇରସଟି ପ୍ରକୃତରେ କ'ଣ, କେମିତି ଏହାର ଲକ୍ଷଣ ସମାନ ରହୁଛି କରୋନା ଭାଇରସ ସହ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବାରମ୍ବାର ଆଲୋଚନା କରିଛେ, ଏଇ ଯୋଉ କରୋନା ଭାଇରସ, ଏଇଟା ହଉଛି ଗୋଟେ ଭାଇରସ, RNA virus, ଯୋଉଟା କି ବିଭିନ୍ନ ପ୍ରକାର ରୋଗ କରେ। ଯେମିତି ଆପଣ ଦେଖିଥିବେ 2003 ମସିହାରେ ଗୋଟିଏ ଗ୍ଲୋବାଲ ପାଣ୍ଡେମିକ ଆସିଥିଲା, ଯୋଉଟା ଆମେ ସାର୍ସ କହୁଥିଲେ, severe acute respiratory distress syndrome। ତାପରେ 2012ରେ ଗୋଟେ ପାଣ୍ଡେମିକ ଆସିଲା, ଯୋଉଟା କି ମର୍ସ ଆମେ କହୁଛେ, ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ପୁଣି ଆପଣ 2019 ମସିହାରେ SARS-CoV-2, ଯୋଉଟା ଭାଇରସ କହୁଛେ। ଏସବୁ ହଉଛି ଗୋଟିଏ ପ୍ରକାର, ଗୋଟିଏ ଗ୍ରୁପର ଭାଇରସ। ତେଣୁ ସେ ଭାଇରସଟା ବିଭିନ୍ନ ପ୍ରକାର ରୋଗ କରିପାରେ। ତେଣୁ ଯୋଉ ପ୍ରକାର ଯାହା ସିମ୍ପଟମ୍ସ ଆସେ, ରୋଗ ଆସେ, ସେଇ ହିସାବରେ ତାର ନାମକରଣ କରାଯାଇଥାଏ। ତେଣୁ କହିବାକୁ ଗଲେ ସାର୍ସ ହଉ, ମର୍ସ ହଉ, କୋଭିଡ ହଉ, ସବୁ ଯାକ ହଉଛି ଗୋଟିଏ ଟାଇପର ଡିଜିଜ ପାଖାପାଖି ଏବଂ ସେଇ RNA corona virus ଦ୍ୱାରା ରୋଗ ହେଇଥାଏ। ଏବଂ ଏଇ ଯୋଉ ମର୍ସ କଥା ଆମେ ଆଲୋଚନା କରୁଛେ, ଇଏ ତ କିଛି ନୂଆ ଭାଇରସ କିମ୍ବା ନୂଆ ରୋଗ ନୁହେଁ। 2012 ଆର ଗୋଟେ ବହୁତ ବଡ ଗୋଟେ ଏପିଡେମିକ ଆସିଥିଲା। ହଁ, ହୁଏତ କୋଭିଡ ଭଳିଆ ଏତେ ସାରା ମାନେ ବିଶ୍ୱ ସାରା ବ୍ୟାପି ନଥିଲା, ପାଖାପାଖି 25ରୁ 27ଟି ଦେଶ ମଧ୍ୟରେ ଏଇଟା ଲିମିଟ ଥିଲା। ମୁଖ୍ୟତଃ ଯୋଉ ଆପଣ ସାଉଦି ଆରବ କଥା କୁହନ୍ତୁ, ଜୋର୍ଡାନ କଥା କୁହନ୍ତୁ, ପାଖାପାଖି ଯୋଉ ସବୁ ରହୁଛି, ମିଡିଲ ଇଷ୍ଟ କଣ୍ଟ୍ରି ଯୋଉ ରହୁଛି, ସେ ଜାଗାରେ ଭାଇରସଟା ବହୁତ ଅଧିକ ମାତ୍ରାରେ ଦେଖାଯାଉଥିଲା ଏବଂ ବହୁତ ଲୋକ ବି ସଂକ୍ରମିତ ହେଇଥିଲେ। ତ ସେଥିପାଇଁ ଯେତେବେଳେ ଗୋଟେ ନୂଆ ଡିଟେକ୍ଟ ହଉଛି, କାହିଁକିନା 2012 ପରେ 2015ରେ କିଛି ମାତ୍ରାରେ ସେ କେସ୍ ଦେଖାଯାଇଥିଲା, ବାକି ମର୍ସ କେସ୍ ଏତେ ଆଉ ଦେଖାଦେଇନି। ତେଣୁ ଏବେ ଯୋଉ ଗୋଟେ ନୂଆ ଆବୁଧାବିରେ ଗୋଟେ ଚିହ୍ନଟ ହେଇଛନ୍ତି ରୋଗୀ, ମର୍ସରେ ଡିଟେକ୍ଟ ହେଇଛନ୍ତି, ମର୍ସରେ ଡିଟେକ୍ଟ ହେଇଛି, ତ ସେ ନେଇକି ଟିକେ ଚିନ୍ତା ପ୍ରକଟ ହଉଛି। ଏବଂ ଚିନ୍ତା ପ୍ରକଟ ପାଇଁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ଭାଇରସ ଭଳିଆ ଇଏ ଏତେ ହାଇଲି ସଂକ୍ରାମକ ନୁହେଁ, ମାନେ ଅଧିକ ଟ୍ରାନ୍ସମିଶନ ନୁହେଁ, ମାନେ ଏହାର ସଂକ୍ରମଣ ରେଟ୍ କମ।
ମାନେ ଜଣାପଡୁଛି ତଥ୍ୟରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 2012 2023 ପର୍ଯ୍ୟନ୍ତ ଯଦି 2000 ପାଖାପାଖି ରୋଗୀ ଚିହ୍ନଟ ହେଇଛନ୍ତି, 2500 ରୋଗୀ ଚିହ୍ନଟ, 2600 ରୋଗୀ ଚିହ୍ନଟ ହେଇଛନ୍ତି, 900 ପାଖାପାଖି ମୃତ୍ୟୁବରଣ କରିଛନ୍ତି। ତ କୋଉଠି ନା କୋଉଠି ମୋର୍ଟାଲିଟି ରେଟ୍ ହଉଛି 35%। ତାମାନେ ଯଦି 100 ଲୋକ ସଂକ୍ରମିତ ହେଲେ 35 ଜଣ ଲୋକ ମରିବେ, ମାନେ ପ୍ରତି 3 ଜଣରୁ ଗୋଟେ ଲୋକ ଡେଥ୍ ହୁଅନ୍ତି।
ଆଚ୍ଛା ଡାକ୍ତର ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଯେତିକି ଟୀକା ରହିଛି, ସେ ଟୀକା ଉପରେ ୟାର ଇଫେକ୍ଟିଭନେସ୍ ଚେକ୍ କରାଗଲାଣି?
ଦେଖ, ବର୍ତ୍ତମାନ ଆମେ ଜାଣିଛେ ଯୋଉ ମର୍ସ ଭାଇରସ କିମ୍ବା ମର୍ସ ସିଣ୍ଡ୍ରୋମ କଥା ଆମେ କହୁଛେ, ସେଇଟା ବହୁତ ଦିନ ହେଲାଣି ନଥିଲା କିମ୍ବା ଦେଖା ଦେଉନଥିଲା। ତେଣୁ ମର୍ସ ପାଇଁ ଟିପିକାଲ କିଛି ସେମିତି ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଡେଭଲପ ଯାଇନି। ପାଇଁ ଯୋଉ ଭ୍ୟାକ୍ସିନ ଡେଭଲପ ହେଇଛି, ତ ଯାହା ବି ହେଲେ ଯେହେତୁ ସମାନ ଗ୍ରୁପର ଭାଇରସ ଅଛନ୍ତି, ତ କିଛି ନା କିଛି କୋଭିଡ ଭାଇରସ ଯୋଉ ଟୀକା ଆମେ ନେଇଛେ, କୋଭିଡ ଟୀକାଟା ତ କିଛି ନା କିଛି ମର୍ସ ହଉ କିମ୍ବା ସାର୍ସ ଭିତରେ ପ୍ରୋଟେକ୍ସନ ଦବ, କାହିଁକି ନା ପାଖାପାଖି ସମାନ ଗ୍ରୁପ ଭାଇରସ। କିନ୍ତୁ ସମାନ ଗ୍ରୁପର ଭାଇରସ ହେଲେ ତାଙ୍କ ଯୋଉ ଭାଇରସର ଜେନେଟିକ ଷ୍ଟ୍ରକ୍ଚର ରହୁଛି, ସବୁ ଜାଗାରେ ଅଲଗା ଅଲଗା ରହୁଛି। ଆମେ ବି ଜାଣିଛେ କୋଭିଡ ଭ୍ୟାକ୍ସିନ କୋଭିଡ ଭାଇରସ ବିରୁଦ୍ଧରେ ବି କାମ ନ ଦେଇପାରେ। ତେଣୁ ସେଇ ହିସାବରେ ଆମେ ଯଦି ଚିନ୍ତା କରିବା, ହୁଏତ କିଛି ମାତ୍ରାରେ ଯୋଉ କ୍ରସ୍ ରିଆକ୍ସନ କିମ୍ବା କ୍ରସ୍ ଇମ୍ୟୁନୋଜେନିସିଟି କଥା ଆମେ କହୁଛେ, ସେଇ ହିସାବରେ ହୁଏତ ମର୍ସ କିଛି ପ୍ରୋଟେକ୍ସନ ଦେଇପାରେ। କିନ୍ତୁ ବିଶେଷ କରି ମୁଁ କହିବି, ଏବେ ତ କିଛି ଚିନ୍ତା କରିବା ସମୟ ଆସିନି, କାହିଁକି ନା ପଜିଟିଭ ହେଇଛନ୍ତି ଏବଂ ତା ସଂସ୍ପର୍ଶରେ ଯୋଉ 118 ଲୋକ ଆସିଛନ୍ତି, ସମସ୍ତଙ୍କ ଦେହରେ ନମୁନା ନେଗେଟିଭ ଦେଖାଯାଇଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସେ ଲୋକ ବି ଏନି ହାଉ ବିଶେଷ କିଛି କ୍ରିଟିକାଲ କ୍ରାଇସିସ୍ ହେଇନି। କିନ୍ତୁ ଯଦି
ଆଉ ଗୋଟେ କଥା ଡାକ୍ତର ଚୌଧୁରୀ, ଲକ୍ଷଣ କଥା ଯଦି କହିବା, ପୁରାପୁରି ସିମିଲାର ରହୁଛି ଲକ୍ଷଣ କରୋନା ଭାଇରସ ଭଳି ନା କିଛି?
ନିଶ୍ଚିନ୍ତ କହିପାରିବା ସମାନ ଲକ୍ଷଣ ରହୁଛି, କାହିଁକିନା ସବୁ ଯାକ ହଉଛି ରେସ୍ପିରେଟୋରୀ ଭାଇରସ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଶ୍ୱାସନଳୀ ଦ୍ଵାରା ସେ ସଂକ୍ରମଣ କରିଥାନ୍ତି ଏବଂ ସମସ୍ତଙ୍କ ଟାର୍ଗେଟ ହେଲା ସେ ଶ୍ୱାସନଳୀରେ ଥିବା ଲଙ୍ଗସକୁ ବା ଫୁସଫୁସକୁ ସଂକ୍ରମିତ କରିଥାନ୍ତି। ଏବଂ ସମାନ ପ୍ରକ୍ରିୟା, ଯେମିତି ଆମେ ଖାସିବା ଦ୍ଵାରା, ଛିଙ୍କିବା ଦ୍ଵାରା, ନିଶ୍ୱାସ ଦ୍ଵାରା ଭାଇରସଟା ଟ୍ରାନ୍ସମିଟ ହେଇଥାଏ କୋଭିଡରେ, ମର୍ସ ବି ସେମିତି ହେଇଥାଏ। ଜ୍ୱର ହବ, ଥଣ୍ଡା ହବ, ତଣ୍ଟି କୁଣ୍ଡେଇ ହବ, ଖାସ ଦୀର୍ଘ ଦିନ ଧରି ଲାଗି ରହିବ, ଦେହ ହାତ ଘୋଳା ବିନ୍ଧା ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଲଙ୍ଗସକୁ ନଷ୍ଟ କରେ କିମ୍ବା ଡ୍ୟାମେଜ କରେ, ତ ସେ ସମୟରେ ନିମୋନିଆ ହେଇଥାଏ ଏବଂ ଅତି ସିଭିୟର କଣ୍ଡିସନରେ ସେଟା ରେସ୍ପିରେଟୋରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ ହେଇଥାଏ, ଯୋଉଟା କି ସେ ଭାଇରସର ନାଁ କୁହାଯାଉଛି। ଲଙ୍ଗସ ପାଣି ଜମା ହେଇକି ARDS ଯୋଉଟା ଆମେ କହିଥାଉ, ସେଇଭଳିଆ ଜମା ହେଇକି ହେଇଥାଏ। ଏବଂ ARDS position ଯେତେବେଳେ ଲୋକ କିମ୍ବା ଗୋଟେ ରୋଗୀ ଯାଇଥାଏ, ତ ସେଠୁ ବଞ୍ଚିବା କିମ୍ବା ସେଠୁ ରିଭାଇଭ କରିବାଟା ବହୁତ କଷ୍ଟକର ହେଇଥାଏ। ତେଣୁ ଯଦିଓ ଆମେ କହିବା ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ଆମ ପାଇଁ ଚିନ୍ତା ପରିସ୍ଥିତି ଆସିନି, କିନ୍ତୁ ଆମେ ଯଦି 2012 2015 ମସିହା କଥା ଟିକେ ଇତିହାସକୁ ପଳେଇବା, ଆମେ ଯୋଉ ଜାଣିଛେ 35% ମୋର୍ଟାଲିଟି କୋଭିଡ ବହୁତ ଅଧିକା। କୋଭିଡ ଆମେ ତ ଭାବୁଥିଲେ 1% ମୋର୍ଟାଲିଟି, ଏଠି ଭାବନ୍ତୁ 35% ମୋର୍ଟାଲିଟି। ତ ସେଇ ଜିନିଷଟା କୋଉଠି ନା କୋଉଠି ଗୋଟେ ମନରେ ଗୋଟେ ଡର ସୃଷ୍ଟି କରୁଛି। କିନ୍ତୁ ତଥାପି ଯାହା ବି ହେଲେ ଆମକୁ ସାବଧାନ ରହିବାକୁ ପଡିବ। ସମୟ ଆସିଛି, WHO ଚେତାବନୀ ବି ଦେଇଛି ବିଭିନ୍ନ ଦେଶକୁ ଯେ ଆମେ କେମିତି ଆମେ ସତର୍କ ହବା, କାହିଁକିନା ପାଣ୍ଡେମିକ ମୁକାବିଲା କରିବା କେତେ କଷ୍ଟ ଆମର ବିଗତ 3 ବର୍ଷ ଏକ୍ସପିରିଏନ୍ସ ସେଇଟା ଜାଣି ସାରିଛି। ତ ଯାହା ବେଲେ ମୁଁ ଗୋଟେ କଥା କହିବି, ସତର୍କ ସଚେତନ ହେବା ଏକମାତ୍ର ଜିନିଷ ଏବଂ ସେଇ ସମାନ ପ୍ରକ୍ରିୟା ଯୋଉଟା ଆମେ କହୁଛେ, କାହିଁକିନା ସବୁ ଯାକ କହୁଛନ୍ତି ରେସ୍ପିରେଟୋରୀ ଭାଇରସ, ଶ୍ୱାସ ନଳୀ ଯିବ, ତ ଆପଣ ସେଇ ମାସ୍କ ପିନ୍ଧିବେ, ସାମାଜିକତା ବଜାୟ ରଖିବେ, ବାରମ୍ବାର ହାତ ଧୋଇବେ, ସାନିଟାଇଜ କରିବେ, ତ ଏଇ ସବୁ ଜିନିଷ ଯଦି ଆମେ କରିବା, ଯଦିଓ
ତାହେଲେ ଆମେ ଏବଂ ଆମେ ନିଜକୁ ବି ସୁସ୍ଥ ରଖିବା, ତା ସହିତ ଆମର ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ସୁସ୍ଥ ରଖିପାରିବା, ଯଦି ସେଇ ସମାନ କୋଭିଡ ପ୍ରୋଟୋକଲ ଆମେ ଆଗକୁ ମଧ୍ୟ ଫଲୋ କରିବା। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ।